ନିଭୃତ କୋଣରୁ କିଭଳି ପତି, କିଭଳି ଇଏ ଜଣେ ଆରତ୍ରିକ ବା ପ୍ରଦୀପଟିଏ ନିବେଦନ କରୁଛି। ମହାପ୍ରଭୁଙ୍କର କୋଣାନୁକୋଣ ତାଙ୍କର ଅବସ୍ଥିତି। ଭକ୍ତ ଆଜି କିଭଳି ମହାପ୍ରଭୁଙ୍କୁ ପାଇବା ପାଇଁ ନିଜର ଭାବ ନୈବେଦ୍ୟକୁ ଏ ପ୍ରଦୀପ ଦ୍ୱାରା, ପ୍ରଦୀପ ଟିକକ ଦ୍ୱାରା ଅର୍ପଣ କରୁଛି ନିଜର ଭାବ ନୈବେଦ୍ୟକୁ। ଆପଣମାନେ ଜାଣନ୍ତି ମହାବାହୁଙ୍କର ଅପୂର୍ବ ଏଇ ଯେଉଁ ଲକ୍ଷ୍ମୀ ନାରାୟଣ ଭେଟ ସଂଘଟିତ ହେବ ଖୁବ୍ କମ୍ ସମୟ ମଧ୍ୟରେ। ତେବେ ଲକ୍ଷ୍ମୀ, ଇଏ ମହାପ୍ରଭୁ କ'ଣ ଲକ୍ଷ୍ମୀକି ଛାଡ଼ିକି ରହିପାରନ୍ତି? କୌଣସି ସମୟରେ ନୁହଁ। ଯାହାକୁ ବିଷ୍ଣୁ ପୁରାଣ ସ୍ପଷ୍ଟ କଲେ, ୟସ୍ୟ ବୀକ୍ଷ ମୁଖಂ ତଦଙ୍ଗିତ ପରାଧୀନ ବିଧତ୍ତେ ଖିଲಂ, ଯାହାର ମୁଖକୁ ଦେଖି, ୟସ୍ୟ ବୀକ୍ଷ ମୁଖಂ ତଦଙ୍ଗିତ ପରା, ତାର ଇଙ୍ଗିତରେ ଇଏ ସାରା ନିଖିଳ ବିଶ୍ୱକୁ ପରିପାଳନ କରିଥାନ୍ତି ନା, ତାଙ୍କୁ ଗୋଟିଏ ମୁହୂର୍ତ୍ତ ମଧ୍ୟ ମହାବାହୁ ଛାଡ଼ନ୍ତି ନାହିଁ। କିନ୍ତୁ ଆଜିର ଏ ଲୀଳା ବିଳାସକୁ ପରିବ୍ୟାପ୍ତ କରିବା ଛଳରେ ମୋହଚୂର୍ଣ୍ଣ ଦ୍ୱାରା ମୋହିତ ହୋଇ ମହାବାହୁ ଲକ୍ଷ୍ମୀଙ୍କ ଦ୍ୱାରା ଯେତେବେଳେ କୋଷ ଜର୍ଜରିତ ହୋଇ ଲକ୍ଷ୍ମୀଙ୍କ ଦ୍ୱାରା ଅନେକ ଆକ୍ରୋଶକୁ ସହ୍ୟ କରିବେ ନା, ସେ ସମୟରେ ଉଭୟଙ୍କର ପରସ୍ପର ପରସ୍ପରଙ୍କର ମୁଖକୁ ମଧ୍ୟ ଦେଖିବାର ଗୋଟିଏ ଅମୃତ ଲଗ୍ନ ଆମେମାନେ ପାଇପାରିବା। ତେଣୁ ସେଇ ମହା ମହିମାମୟଙ୍କର ଅପୂର୍ବ ଲୀଳା ବୈଶିଷ୍ଟ୍ୟକୁ ଆଲୋଚନା କରୁଥିବା ବେଳେ ସଂସ୍କୃତ ଭାଗବତ ୟାଙ୍କର ଗୋଟେ ସୁନ୍ଦର ଲୀଳାକୁ ମଧ୍ୟ ପରିବ୍ୟାପ୍ତ କରନ୍ତି। ବିସ୍ମାପନମ ସ୍ୱସ୍ୟ ଚ ଲୀଳା, କିଭଳି ନିଜେ ନିଜକୁ ଭୁଲନ୍ତି ମହାବାହୁ। କହିଲେ କ'ଣ ନା, ଜନ୍ମର୍ତ୍ୟ ଲୀଲୌପୈକಂ ସ୍ୱ ଯୋଗମାୟା ବଲಂ ଦର୍ଶୟତାಂ ଗୃହୀତಂ ବିସ୍ମାପନମ ସ୍ୱସ୍ୟ ଚ ସୌଭଗର୍ଦ୍ଧେ ପରମ ପଦଂ ଭୂଷଣଂ ଭୂଷଣାନାମ। କ'ଣ ଏହାର ଅର୍ଥ? କହିଲେ ଭଗବାନ, ଏଠି ଉଦ୍ଧବ କହୁଛନ୍ତି ବିଦୁରଙ୍କୁ, କହିଲେ ଭଗବାନ ତାଙ୍କର ଯୋଗମାୟା ଶକ୍ତିର ମହାପ୍ରଭାବ ପ୍ରକାଶ କରିବା ପାଇଁ ନରଲୀଳାର ଯୋଗ୍ୟ ଯେଉଁ ନବକିଶୋର ନଟବର ମୂର୍ତ୍ତି, ତାହା ଅତୁଳନୀୟ ସୌନ୍ଦର୍ଯ୍ୟର ନିକେତନ ଅଟେ ଏବଂ ତାହା ଆତ୍ମବିସ୍ମାପନ ଆଉ ଭୂଷଣର ଭୂଷଣ ସ୍ୱରୂପ ମଧ୍ୟ ଅଟେ। ଅର୍ଥାତ୍ ଏଇ ମହାପ୍ରଭୁଙ୍କର ରୂପ ଏଭଳି ଚମତ୍କାର ଯେ ତାହା ଭଗବାନଙ୍କୁ ନିଜେ ମଧ୍ୟ ନିଜକୁ ଦେଖି ବିସ୍ମିତ ହୋଇଥାନ୍ତି। ତେବେ ଏତେ ଶୋଭା ବିବର୍ଦ୍ଧନକାରୀ ତାଙ୍କର ଦେହ ଶୋଭା ବର୍ଦ୍ଧନ ପାଇଁ ଆମେମାନେ ଭୂଷଣ ଧାରଣ, ଆମେମାନେ ଆମର ଶୋଭାକୁ ବର୍ଦ୍ଧନ କରିବା ପାଇଁ ଅନେକ ପ୍ରକାର ଅଳଙ୍କାର ଧାରଣ କରିଥାଉ। କିନ୍ତୁ ମହାବାହୁ ଏଇ ଯେଉଁ ଭୂଷଣ ପରିଧାନ କରନ୍ତି ନା, ତାହା ତାଙ୍କର ଅଙ୍ଗର ଶୋଭାବର୍ଦ୍ଧନ ହୁଏ ନାହିଁ, ଅପିତୁ ମହାପ୍ରଭୁଙ୍କର ଅଙ୍ଗ ଦ୍ୱାରା ସେ ଭୂଷଣ ଗୁଡ଼ିକ ଶୋଭିତ ହେଇଥାନ୍ତି। ତେଣୁ ସେଇ ଭୂଷଣ ଭୂଷଣାନାମ, ସମସ୍ତ ଭୂଷଣମାନଙ୍କର ଯିଏ ଭୂଷଣ, ଯାହାଙ୍କୁ ଆହୁରି ସ୍ପଷ୍ଟ କଲେ ନାମାବତାର ଚୈତନ୍ୟ, କହିଲେ କୃଷ୍ଣେର ଯତେକ ଲୀଳା, କୃଷ୍ଣର ଯତେବ ଲୀଳା ସର୍ବୋତ୍ତମ ନରଲୀଳା ନରବାପୁ ତାହାର ସ୍ୱରୂପ, ଦ୍ୱିଭୁଜ ମୁରଲୀଧର ନବକିଶୋର ନଟବର ନରଲୀଳାର ହୟ ଅନୁରୂପ। ତେଣୁ ମହାପ୍ରଭୁଙ୍କର ଇଏ ଲୀଳା ବିଳାସକୁ ପ୍ରଖ୍ୟାପନ କରିଛନ୍ତି ମହାପ୍ରଭୁ ଏ ରଥଯାତ୍ରାର ଛଳରେ। ୟାଙ୍କର ଇଏ ଆଖି ଦ୍ୱାରା ଦେଖନ୍ତି, ଆଖି ଦ୍ୱାରା କଥା ମଧ୍ୟ କହିଥାନ୍ତି, ଆଖି ଦ୍ୱାରା ଚାଲନ୍ତି ମଧ୍ୟ। ବ୍ରହ୍ମପୁରାଣ ପ୍ରମାଣ ଦେଲେ କିଭଳି ଆଖି ଦ୍ୱାରା ଇଏ କଥା କହିଥାନ୍ତି। କହିଲେ କ'ଣ ନା, ଇଏ ଗୋଟିଏ ୟାଙ୍କର ଏକ ଅଙ୍ଗ ଦ୍ୱାରା ଅନେକ କାର୍ଯ୍ୟ ସମାହିତ କରିଥାନ୍ତି। ଅଙ୍ଗାନି ଯସ୍ୟ ସକଲେନ୍ଦ୍ରିୟ ବୃତ୍ତିମନ୍ତୀ। ମହାବାହୁ ଦେଖନ୍ତୁ ଆପଣମାନେ କି ସୁନ୍ଦର ଦିବ୍ୟ ନୟନ। ଏ ଦିବ୍ୟ ନୟନକୁ ଦେଖି ଭକ୍ତ ଆଜି ଆତ୍ମବିସ୍ମାପନ ହେଇଛି, କହୁଛି ହେ ମହାବାହୁ, ହେ ତ୍ରୈଲୋକ୍ୟ ମୋହନ। କହୁଛନ୍ତି ଭକ୍ତ ଏଠି ପ୍ରଣାମ ଜଣେଇ କହୁଛି, ହେ ମହାବାହୁ, ତୁମକୁ ଦେଖିଦେଲା ପରେ ଦେଖନ୍ତୁ ଆପଣମାନେ ସେପଟେ ଉଦ୍ଭାସିତ ଏଇ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ମହାପ୍ରଭୁଙ୍କର ଅପେକ୍ଷାରେ ଅପେକ୍ଷାରତ, କେତେବେଳେ ମହାପ୍ରଭୁ ଆସି ବିମଣ୍ଡନ କରିବେ। ଆହୁରି 4 ଦିନ ମହାପ୍ରଭୁ ବାହାରେ ରହିବେ, ସୁନାବେଶ ଅଧରପଣା ନୀଳାଦ୍ରି ବିଜେ, ସେ ଦିନକୁ ଧୈର୍ଯ୍ୟର ସହ ଅପେକ୍ଷା କରିଛି ଏ ଶ୍ରୀବତ୍ସ ଖଣ୍ଡଶାଳ ମହାପ୍ରଭୁଙ୍କର ଆଗମନୀକୁ। ଆଜି ଯେଭଳି ଭକ୍ତ ସମୂହ ବ୍ୟାକୁଳ ହେଉଛନ୍ତି ନା, ଠିକ୍ ସେହିଭଳି ଭାବରେ ନିର୍ବିକାର ଚିତ୍ତରେ ମଧ୍ୟ ଶ୍ରୀମନ୍ଦିର ଅପେକ୍ଷା କରି ରହିଛି, କେତେବେଳେ ଶ୍ରୀମନ୍ଦିର ଅଧୀଶ୍ୱର ଆସି ତାଙ୍କର ଅଧିଷ୍ଠାନକୁ ମଣ୍ଡନ କରିବେ। କହିଲେ କ'ଣ କହୁଛି ଭକ୍ତ ନା, ଦେଖିବା କହୁଛନ୍ତି, ତୁମକୁ ଦେଖିବା ପରେ ଭାବିଥିଲି ମୁହିଁ ମାଗିନେବି ତୁମଠାରୁ ଅନେକ କଥା, ତୁମ ଆଖିର ଇନ୍ଦ୍ରଜାଲେ ବିସ୍ମରିଲି ସବୁ, ନ ମାଗି ଭୁଲିଲି ସବୁ ମୋ ବ୍ୟଥା। ଅଧା ଗଢ଼ା ବୋଲି ତୁମ ରୂପ ରଙ୍ଗ ପଡ଼ୁଅଛି ହୁରି ତିନି ଲୋକକୁ, କିଏ ବା ବୁଝିବ ତୁମ ସ୍ୱରୂପକୁ, ତୁମେ ଗଢ଼ିଅଛ ତୁମ ରୂପକୁ ମହାବାହୁ। ଘଣ୍ଟ ଘଣ୍ଟୁଆମାନଙ୍କର ଅପୂର୍ବ ଘଣ୍ଟଧ୍ୱନି ମଧ୍ୟରେ ମହାପ୍ରଭୁ ଗତିଶୀଳ ହେଉଛନ୍ତି, ବିରାଜୁଛନ୍ତି, ପଲାସି ଆସୁଛନ୍ତି ମହାବାହୁ। ଏ ବଡ଼ ଦାଣ୍ଡର ଏଇ ଯେଉଁ ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ଭକ୍ତମାନଙ୍କର ଗହଣରେ ଭକ୍ତମାନଙ୍କର ସମସ୍ତ ପ୍ରାର୍ଥନାକୁ ଅଙ୍ଗୀକାର କରି ମହାବାହୁ ଧୀରେ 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 ଆଗମନ କରୁଛନ୍ତି। ଭକ୍ତ ମନଜିଣା ଠାକୁର ତୁମେ ହେ, କଥା କୁହା ଦାରୁ ଦିଅ, ଦାରୁରେ ନିର୍ମତ ହୋଇ ପରମ ବ୍ରହ୍ମ ନିଖିଳ ବିଶ୍ୱର ଆଶ୍ରୟ ମହାବାହୁ, ନିଖିଳ ବିଶ୍ୱର ଆଶ୍ରୟ। ନିରାକାର ତୁମେ, ସାକାର ବି ତୁମେ, ତୁମେ ଗୋପ୍ୟ, ତୁମେ ବନ୍ଦ୍ୟ, ଅବ୍ୟକ୍ତରୁ ବ୍ୟକ୍ତ, ବ୍ୟକ୍ତରୁ ଅବ୍ୟକ୍ତ, ଭୂମିରୁ ତୁମେ ଭୂମିରୁ ଆକାଶ ବ୍ୟାପ୍ୟ। ତୁମର ବ୍ୟାପ୍ତି ଭୂମିରୁ ଭୂମା ପର୍ଯ୍ୟନ୍ତ ମହାବାହୁ। ତୁମର ପ୍ରଶସ୍ତି ଚତୁର୍ଦ୍ଦଶ ବିଶ୍ୱ ବ୍ରହ୍ମାଣ୍ଡ ଯାକ। ତେଣୁ ତୁମର ବ୍ୟାପ୍ତି, ତୁମର ପ୍ରଶସ୍ତି, ତୁମର ବିଭୂତି ଆଜି ଅଚିନ୍ତ୍ୟ ଅଭେଦ୍ୟ। ସେଇ କଥାକୁ ହେ ମହାବାହୁ କହିଲେ କ'ଣ, କିଭଳି ତୁମର ଅଙ୍ଗ ନା ଅଙ୍ଗାନି ୟସ୍ୟ ସକଲେନ୍ଦ୍ରିୟ ବୃତ୍ତିମନ୍ତି। ବ୍ରହ୍ମପୁରାଣର ଇଏ ଅପୂର୍ବ ଶ୍ଲୋକ କହୁଛନ୍ତି ମହାବାହୁ, ତୁମର ଏଇ ଯେଉଁ ପ୍ରତିଟି ଅଙ୍ଗ ସକଳ ଇନ୍ଦ୍ରିୟର ବୃତ୍ତିଯୁକ୍ତଙ୍କୁ ମହାବାହୁଙ୍କର ଅପ୍ରାକୃତ ଓ ଚିନ୍ମୟ ଅଟେ। କହିଲେ କିଭଳି ନା ପଶ୍ୟନ୍ତି ପାନ୍ତି କଲୟନ୍ତି ଚିରಂ ଜଗନ୍ତି। କହିଲେ ତେଣୁ ସେ ପ୍ରତି ଅଙ୍ଗ ଦ୍ୱାରା ସକଳ ଇନ୍ଦ୍ରିୟର କାର୍ଯ୍ୟ ନିଷ୍ପନ୍ନ କରିଥାନ୍ତି। ସେ ଚିରକାଳ ଦର୍ଶନ କରିପାରନ୍ତି, ଚିରକାଳ ପାଳନ କରନ୍ତି, ଚିରକାଳ ସକଳ ସୃଷ୍ଟି ନିରୀକ୍ଷଣ କରିଥାନ୍ତି। ତାଙ୍କର ଶ୍ରୀ ବିଗ୍ରହ ଆନନ୍ଦ ଚିନ୍ମୟ ସତ ଓ ସମୁଜ୍ଜ୍ୱଳ। ମୁଁ ସେହି ଆଦି ପୁରୁଷଙ୍କୁ ପ୍ରଣାମ କରୁଅଛି। ଆନନ୍ଦ ଚିନ୍ମୟ ସଦ୍ଭୁଜ ସଦ୍ବଳ ବିଗ୍ରହସ୍ୟ ଗୋବିନ୍ଦମାଦି ପୁରୁଷಂ ତମହಂ ଭଜାମି। ହେ ମହାପ୍ରଭୁ, ତୁମର ଇଏ ଆଗମନୀରେ କିଭଳି ଝଙ୍କୃତ ହେଉଛି ଭକ୍ତ ସମୁଦାୟ। ଆମେମାନେ ଆଲୋଚନା କରୁଥିଲେ କିଭଳି ରଥଯାତ୍ରା ଛଳରେ ମୁଖ୍ୟତଃ ତୁମର ରଥଯାତ୍ରାର ଅପୂର୍ବ ଇଏ ମହିମାମୟ ଛଳରେ ତୁମେ ତିନୋଟି ସ୍ୱରୂପକୁ ତୁମେ ପ୍ରତିପାଦନ କରିଥା। କହିଲେ କ'ଣ କ'ଣ ନା ମହାପ୍ରଭୁ ତୁମର ଅଙ୍ଗସ୍ପର୍ଶଜନିତ ବାୟୁ ଏବଂ ତୁମର କୃପା କଟାକ୍ଷ, ତୃତୀୟରେ ତୁମର ରଥରୁ ଉତ୍ଥିତ ହେଉଥିବା ଯେଉଁ ରେଣୁ ବା ଯେଉଁ ରେଣୁ ରାଶି, ଏ ତିନୋଟି ତତ୍ତ୍ୱ ଆଜି ରଥଯାତ୍ରାର ଏ ମାହେନ୍ଦ୍ର ମୁହୂର୍ତ୍ତରେ କିଭଳି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଆହୁରି ରୋମନ୍ଥିତ କରି ପବିତ୍ରତ କରାଉଛି, ଅଭିମନ୍ତ୍ରିତ କରାଉଛି। କହିଲେ କିଭଳି ନା ମହାପ୍ରଭୁଙ୍କର ଅଙ୍ଗସ୍ପର୍ଶ ବାୟୁ ତାଙ୍କ ଭକ୍ତଙ୍କ ଶ୍ୱାସ ପ୍ରଶ୍ୱାସ ଦ୍ୱାରା ସେମାନଙ୍କର ଅନ୍ତର୍ଗତ ହୋଇ ତାଙ୍କର ଜନ୍ମ ଜନ୍ମାନ୍ତରର ସଞ୍ଚିତ କଳମସକୁ ମଧ୍ୟ ନାଶ କରୁଛି। ତବା ପାଙ୍କ ବିଲୋକୋ ନଃ ପ୍ରପୁନାତୁ ଦଶୋ ଦଶ ଶ୍ରୀମତ୍ ଅଙ୍ଗୋପସୃଷ୍ଟେନ ମରୁତାಂ ସର୍ବଦେହିନାಂ ପାପାନି ନାଶୟନ୍ ଶ୍ରୀମାନ ଦୟାଳୁର୍ଭକ୍ତ ଭାବନଃ। ଇଏ ପ୍ରଥମ କଥା। ହେ ମହାବାହୁ, ରଥଯାତ୍ରାର ଇଏ ଦିବ୍ୟ ଅବସର ଦେଇଛି ଭକ୍ତ ସମାଜକୁ ଗୋଟିଏ ଅମୃତୋପମ ଦିବ୍ୟ ସଂକେତ। ତୁମର ଅଙ୍ଗସ୍ପର୍ଶ ଜନିତ ବାୟୁ ଦ୍ୱାରା ଆଜି ଭକ୍ତ ସମୂହ ଆନନ୍ଦୋଚ୍ଛ୍ୱାସରେ ଆହୁରି ପରିପୂର୍ଣ୍ଣ ହେଉଛନ୍ତି। ଦ୍ୱିତୀୟ।